ବହୁତ ଏମିତି ଭଉଣୀମାନେ କେବଳ ଗୋଟେ ଏଫଆଇଆର ଦେଖେଇବା ପାଇଁ ଛିଡା ହେଇ ରହିଥିଲେ ଏବଂ ତା ସତ୍ତ୍ୱେ ବି 24 ଘଣ୍ଟାରୁ ଅଧିକ ହେଇସାରିଲା ପରେ ବି ଆମକୁ ଏଫଆଇଆର ଆମର ରେଜିଷ୍ଟର ହେଇପାରିଲା ନାହିଁ।
ରାଜ୍ୟର ସବୁଠାରୁ ବଡ଼ ଦୁଃଖର କଥା ଏବଂ ଯେତେବେଳେ ଭାରତ ବିକାଶର ପଥରେ ଆଗକୁ ଯାଉଛି, ସେହି ସମୟରେ ଓଡ଼ିଶା ନାଁଟା ଯେତେବେଳେ ନିଆଯାଉଛି, ତାକୁ ଗରିବୀରେ ହେଉ, ବିଶୃଙ୍ଖଳାରେ ହେଉ ଏବଂ ସମସ୍ତ ପ୍ରକାର ନିନ୍ଦନୀୟ ଜିନିଷରେ ହିଁ ନିଆଯାଉଛି। ଏବଂ ଆମେ ଗତକାଲି ଯାହା ଦେଖିଲେ, ଓଡ଼ିଶା ଇତିହାସରେ ଏମିତି ବିରଳ ହେଲା କି ଗତ ମାସରେ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦୟ ଭାବେ ଯେତେବେଳେ ତାଙ୍କର ହତ୍ୟା କରାଇ ଦିଆଯାଉଛି ଏବଂ ତାର ଠିକ୍ ତଦନ୍ତ କରିବା ପାଇଁ ଯେତେବେଳେ ଜନମାନସ ନିଜର ସ୍ୱରକୁ ଆଗକୁ ଆଣୁଛନ୍ତି, ଭାରତୀୟ ଜନତା ପାର୍ଟି ବିଗତ ମାସେ ହେଲାଣି ନିଜର କଥା ରଖିବାକୁ ଚାହୁଁଥିଲା କି କ'ଣ ଆଇନ ଚାଲିଛି, କେମିତି ଶୃଙ୍ଖଳା ଚାଲିଛି। ଏବଂ ଗତକାଲି ଭାରତୀୟ ଜନତା ପାର୍ଟି ଯେଉଁ ଡକରା ଦେଇଥିଲା ବିଧାନସଭା ଘେରଉର, ସେଇଟା ଯେତେବେଳେ ଆମର କର୍ମୀମାନେ ଲୋକ ନେତାମାନଙ୍କୁ ପଚାରିବା ପାଇଁ ଚାହିଁଥିଲେ, ପୋଲିସ କର୍ମୀ ଏବଂ ସାଦା ପୋଷାକଧାରୀ ଲୋକମାନେ ଯୁବ କର୍ମୀମାନଙ୍କୁ ମାରିଥିଲେ, ପିଟିଥିଲେ ଏବଂ ଆମର ଯେଉଁ ଭଉଣୀମାନେ ସେଇ ଘେରାଉରେ ଥିଲେ ତାଙ୍କ ସହିତ ଅସଦାଚରଣ କରିଥିଲେ, ଅଶାଳୀନ ବ୍ୟବହାର କରିଥିଲେ, ତାଙ୍କୁ ଚଳନ୍ତା ଗାଡ଼ିରୁ ଠେଲି ଦେଇଥିଲେ। ଏବଂ ତାପରେ ମଧ୍ୟ ଯେତେବେଳେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇଥିଲା, ବହୁତ ଖରାରେ ବହୁତ ଲଢ଼େଇ ଆମର ଯୁବକର୍ମୀମାନେ କରିଥିଲେ, ତାପରେ କ୍ଷତବିକ୍ଷତ ଅବସ୍ଥାରେ ଯେତେବେଳେ ଚିକିତ୍ସାଳୟ ଯାଇଥିଲେ, କ୍ୟାପିଟାଲ ଥାନାରେ, କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ ଷ୍ଟ୍ରେଚରରେ ଘଣ୍ଟା ଘଣ୍ଟା ପକେଇ ଦିଆଯାଇଥିଲା। ଏବଂ ତାପରେ ଯେତେବେଳେ ଦ୍ୱିତୀୟ ଦୃଶ୍ୟ ଆମେ ଦେଖିବା ପାଇଁ ପାଇଥିଲୁ କି ସେଇ ସମୟରେ ଏସି ରୁମ୍ରେ ପୋଲିସମାନଙ୍କର ପାଖରେ ମାଳ ମାଳ ଡାକ୍ତର ଏବଂ ତାଙ୍କୁ ଉତ୍ତମ ଧରଣର ଖାଦ୍ୟ ମଧ୍ୟ ଦିଆଯାଉଥିଲା ସେଇ ସମୟରେ। ଏହାକୁ ଆମକୁ ଲୋକମାନଙ୍କୁ ପହଞ୍ଚେଇବା ପାଇଁ, ଲୋକମାନଙ୍କୁ ଜଣେଇବା ପାଇଁ ଆମକୁ ବିଶେଷ କିଛି ମାଧ୍ୟମ ଦରକାର ପଡ଼ିଲା ନାହିଁ, କାହିଁକିନା ଲୋକମାନେ ନିଜେ ଦେଖିବା ପାଇଁ ଏହା ଦେଖିପାରିଲେ। କିନ୍ତୁ ଗତକାଲି ରାତିରୁ ଆମେ ଭଉଣୀମାନେ ଏବଂ ଆମ ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃବୃନ୍ଦମାନେ କ୍ୟାପିଟାଲ ଥାନା ସମ୍ମୁଖରେ ଆମେ ଏଇ କଥାଟାକୁ ଜଣେଇବା ପାଇଁ ଚାହିଁଥିଲୁ କି କିଏ ସେଇ ବ୍ୟକ୍ତିମାନେ ଥିଲେ ଯେ ସାଦା ପୋଷାକରେ ଆମର କର୍ମୀମାନଙ୍କୁ ବାଡ଼େଇଥିଲେ, ଭଉଣୀମାନଙ୍କୁ ଅସଦାଚରଣ କରିଥିଲେ ଏବଂ ଚିକିତ୍ସାଳୟରେ ମଧ୍ୟ ଯେଉଁ ଅଭାବନୀୟ ପରିସ୍ଥିତି ହୋଇଥିଲା ତାର ତଦନ୍ତ କରାଯାଉ। କିନ୍ତୁ ବହୁତ ଦୁଃଖର କଥା, ରାଜଧାନୀର କ୍ୟାପିଟାଲ ଥାନାରେ ଗୋଟେ ସାମାନ୍ୟ ଏଫଆଇଆରଟାକୁ ମଧ୍ୟ ରେଜିଷ୍ଟ୍ରେସନ କରାଇ ଦିଆଯାଉ ନାହିଁ। ଆମେ 14 24 ଘଣ୍ଟାରୁ ଅଧିକ ସମୟ ହେଲାଣି ଥାନାରେ ବସି ରହିଛୁ, ଆମକୁ ଥାନାର ଗେଟ୍ ବନ୍ଦ କରାଇ ଦିଆଯାଉଛି। ଯଦି ଗୋଟେ ରାଜନୈତିକ ଦଳର ଯଦି ଏଇ ଅବସ୍ଥା ରହୁଛି, ତେବେ ଆପଣ ସାଧାରଣ ଜନତାର ଅବସ୍ଥା କ'ଣ ଆପଣ ଭାବନ୍ତୁ। ତଦନ୍ତରେ କୌଣସି ପ୍ରକାରର ଅଗ୍ରସୀନ ହବାର ନାହିଁ ଏବଂ ଆମେ ଯେଉଁ ଆଶା ରଖୁଥିଲୁ କି ମିନିମମରେ ଏଇ ଜିନିଷଟାକୁ ସ୍ୱଚ୍ଛଳ ଭାବେ କରିବେ, ତାହା ମଧ୍ୟ ଦେଖିବା ପାଇଁ ପଡ଼ିଲା ମିଳିଲା ନାହିଁ। ଆମେ ଏହି କଥାକୁ ଜନମାନସଙ୍କ ପାଖରେ ପହଞ୍ଚାଇବୁ।
ଅଧିକାରୀମାନେ ଆପଣଙ୍କ ଆଲୋଚନା କଲେ, କ'ଣ ଆଲୋଚନା ହେଲା ବର୍ତ୍ତମାନ ପୋଲିସ ଅଧିକାରୀ ଆପଣଙ୍କ ସହିତ?
ଦେଖନ୍ତୁ, ପୋଲିସ ଅଧିକାରୀଙ୍କ ପାଖରେ ଗତକାଲି ବି କିଛି ଉତ୍ତର ନଥିଲା, ଆଜି ବି କିଛି ଉତ୍ତର ନାହିଁ। ତଦନ୍ତ ତା ବାଟରେ ଯାଉଛି। ମୁଁ ନିଜେ ଯେତେବେଳେ ଏଫଆଇଆର ଦେବା ପାଇଁ ଆସିଛି, ମୋତେ ଗୋଟେ କଲ୍ ବି ଆସିନି, ମୋ ସହିତ କୋଉ ବି ଅଧିକାରୀ କଥା ବି ହେଇନାହାନ୍ତି। ତ ଏଇ ସମୟରେ ଆପଣ ଦେଖନ୍ତୁ, ଯୋଉଠିକି ଆମର ଯୁବ ମୋର୍ଚ୍ଚାର ଭାଇମାନେ 22 ଜଣଙ୍କୁ ଗିରଫ କରି ଦିଆଯାଉଛି, ତାଙ୍କୁ ଏମିତି ଅବସ୍ଥାରେ ନିଆଯାଉଛି କି ସେ ଯେମିତି ଗୋଟେ କୁଖ୍ୟାତ ଅପରାଧୀ। ଯେତେବେଳେ ଯୁବକର୍ମୀମାନେ ଲଢ଼େଇ କରୁଛନ୍ତି ରାସ୍ତା ଉପରେ, ଲୋକମାନଙ୍କର ହକ୍ ପାଇଁ କଥା କହୁଛନ୍ତି, ଆପଣ ତାଙ୍କୁ ଅପରାଧୀମାନଙ୍କ ଭଳିଆ ବ୍ୟବହାର କରୁଛନ୍ତି। ତାଙ୍କୁ ଆମେ ଏଇଟା ଦେଖେଇବା ପାଇଁ ଚାହିଁଲୁ, ଆଜି କଥା ହେବା ପାଇଁ ଚାହିଁଲୁ କି ଆପଣଙ୍କର ଏନକ୍ୱାରି କେତେ ବାଟ ଗଲା, ମିନିମମରେ ଆମର ଏଫଆଇଆରଟାକୁ ରେଜିଷ୍ଟର କରନ୍ତୁ। ଏବଂ ପୋଲିସ ଆଜି ବିଜେଡି ର ସଦସ୍ୟ ରୂପେ କାମ କରୁଛି। ଏବଂ ଦୁଃଖର ବିଷୟ, ଯୋଉ ଗୋପାଳ ଦାସ ଗତକାଲି ମନ୍ତ୍ରୀଙ୍କୁ ମାରିଥିଲା, ଆମେ ତଥାପି ପୋଲିସମାନଙ୍କୁ ସବୁ ସମୟରେ ସହଯୋଗ କରିଥିଲୁ, କିନ୍ତୁ ଆଜି ଜଣାପଡ଼ିଲା କି ପୋଲିସ ମଧ୍ୟ ବିଜେଡିର ସଦସ୍ୟ ସାଜି, କାର୍ଯ୍ୟକର୍ତ୍ତା ସାଜି ସମାଜରେ ଚରଣ କରୁଛନ୍ତି।
24 ଘଣ୍ଟା ପାଖାପାଖି ହେଲାଣି ଏଫଆଇଆର କରିଛୁ ରାଜଧାନୀ ସହରର କ୍ୟାପିଟାଲ ଥାନାରେ। ଏବେ ପୋଲିସ ବିଭାଗ ଆସିକରି ଆମକୁ କହିଲେ ଯେ ସେମାନେ ତାକୁ ଦେଖୁଛନ୍ତି, ପରୀକ୍ଷା କରୁଛନ୍ତି, ଇନକ୍ୱାରି କରୁଛନ୍ତି। ତେଣୁ ଇଏ ହେଉଛି ପୋଲିସ ବିଭାଗର ଅସହାୟତା। ଯେଉଁ କଥା ଡିଜି ସେଦିନ ହାତ ଟେକି ଦେଇଥିଲେ, କହିଲେ ଜଗନ୍ନାଥ ଭରସା, ଇଏ ପାଖାପାଖି ସେଇଆ ପ୍ରମାଣିତ କରୁଛି। ଏ ପୋଲିସ ବିଭାଗ ପ୍ରଭୁ ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଛନ୍ତି, ଜଗନ୍ନାଥ ଭରସା ଯାହା କରିବେ। 24 ଘଣ୍ଟା ହେବାକୁ ଯାଉଛି ଏଫଆଇଆର ଦେବାର, ଏପର୍ଯ୍ୟନ୍ତ ଏଫଆଇଆର କପି ଆମକୁ ଦେଲେନି। ଯେଉଁଟା ସାମ୍ବିଧାନିକ ଦାୟିତ୍ୱ ପୋଲିସର, ପୋଲିସ ନିରପେକ୍ଷ ଭାବରେ ଲୋକଙ୍କୁ ନ୍ୟାୟ ଦେବ।
ଟ୍ୱିଟ୍ରେ ମଧ୍ୟ ଏଫଆଇଆର୍ ଆକ୍ସେପ୍ଟ କରିବେ। ଟ୍ୱିଟ୍ କଥା ଛାଡ଼ନ୍ତୁ, ଫିଜିକାଲି 24 ଘଣ୍ଟା ପାଖାପାଖି ଆମେ ବସିଛୁ, ରାତିରେ ବି ବସିଥିଲୁ। ତେଣୁ ପୋଲିସ ବିଭାଗରୁ, ପୋଲିସ, ଓଡ଼ିଶା ପୋଲିସରୁ ଆଉ ବହୁତ ବଡ଼ ଅପେକ୍ଷା କିଛି ନାହିଁ। ଯଦି ଆମ ଅବସ୍ଥା ରାଜଧାନୀ ସହରରେ କ୍ୟାପିଟାଲ ଥାନାରେ ଏଇଭଳି ନ୍ୟାୟ ମିଳୁଛି, ଏଫଆଇଆର୍ କପି ମିଳୁନି ଗୋଟେ ଦିନ ପର୍ଯ୍ୟନ୍ତ, 24 ଘଣ୍ଟା ପର୍ଯ୍ୟନ୍ତ, ଆପଣ କଳ୍ପନା କରନ୍ତୁ ଓଡ଼ିଶାର ବିଭିନ୍ନ ଜାଗାରେ, ବିଭିନ୍ନ ଜିଲ୍ଲାମାନଙ୍କ ଦୂର ଦୂରାନ୍ତରେ କ'ଣ ନ୍ୟାୟ ମିଳୁଥିବ, କ'ଣ ପୋଲିସ ବିଭାଗ କାମ କରୁଥିବ, ଆପଣ କଳ୍ପନା କରନ୍ତୁ। ଆମେ ତ ସେଇ କଥା କହୁଛୁ ଯେ ପୋଲିସ ବିଭାଗ କେଉଁ ଚାପରେ ପଡ଼ି ଲୋକଙ୍କୁ ନ୍ୟାୟ ଦେଉନି, କାହିଁକି ରାଜ୍ୟରେ ଅରାଜକତା ହେଇଛି, ଆମେ ସେଇ କଥା କହୁଛୁ।
ଏଫଆଇଆର୍ କପି କେବେ ପର୍ଯ୍ୟନ୍ତ ମିଳିବ ବୋଲି ଅଧିକାରୀ?
ନାଇଁ, ଏଫଆଇଆର୍ କପି କେବେ ଦେବେ ବୋଲି କହୁନାହାନ୍ତି। ସେ କହୁଛନ୍ତି ଆମେ ତାକୁ ଇନକ୍ୱାରି କରୁଛୁ ବୋଲି କହୁଛନ୍ତି। ଯେ ଏଫଆଇଆର୍ କପି କ'ଣ ଇନକ୍ୱାରି ହେଉଛି ଆମେ ବୁଝିପାରୁନୁ। ଇଏ ସେ କଥା କହିବାର ଅର୍ଥ ତାଙ୍କ ମୁହଁରେ ତୁଣ୍ଡି ବନ୍ଧା ହେଇଛି। ଏଠି ବିଜୁ ଜନତା ଦଳ ଯାହା ନିଷ୍ପତ୍ତି କରିବ ସେଇଆ ଆଙ୍କ ହାତରେ କାର୍ଯ୍ୟକାରୀ କରେଇବ। ଏମାନେ ସ୍ଥାଣୁ, ଏମାନେ ନିଷ୍କ୍ରିୟ, ଏମାନେ ଲୋକଙ୍କୁ ନ୍ୟାୟ ଦେଇପାରିବେନି। ଏ ପ୍ରକାର ଅବସ୍ଥାରେ ଆମେ ନିଷ୍ପତ୍ତି କରୁଛୁ, ଦଳର ନେତୃବୃନ୍ଦଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକିରି ଏ କଥାକୁ ଗାଁ ଗାଁକୁ ଯିବୁ, ଏ କଥା ପାଇଁ ଆଇନର ଆଶ୍ରୟ ନେବୁ, ଏ କଥା ପାଇଁ ହ୍ୟୁମାନ୍ ରାଇଟ୍ସ ପାଖକୁ ଯିବୁ, ଯେତେ ସାମ୍ବିଧାନିକ ଫୋରମ୍ ଅଛି ସବୁଠି ଯାଇକରି ପହଞ୍ଚିବୁ, କୋର୍ଟ କଚେରୀ ମଧ୍ୟ କରିବୁ। ଏ କଥାକୁ ଆମେ ଏତେ ସହଜରେ ଛାଡ଼ିବୁନି। ଏ କଥା ପାଇଁ ଗାଁ ପର୍ଯ୍ୟନ୍ତ ଲଢ଼େଇ ଆହୁରି ଶାଣିତ ହେବ, ଗାଁ ଗଣ୍ଡା ପର୍ଯ୍ୟନ୍ତ ଯିବୁ, ସର୍ବୋପରି ଜନତା ଦରବାରରେ ଏ କଥାକୁ ପହଞ୍ଚେଇବୁ। ଆଉ ଯେଉଁ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।